ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା ମୀନ ରାଶିର କିଭଳି ଭାବରେ ଆପଣମାନଙ୍କର ଭାଗ୍ୟକୁ କରିପାରିବେ ପରିବର୍ତ୍ତନ। ମୀନ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କର ଯେଉଁ ଦୁର୍ଦିନରେ ଚାଲିଛି, ଅଭାବରେ ଚାଲିଛି ସଂସାର, ତାହାର ପରିବର୍ତ୍ତନକୁ ଆଣିବା ପାଇଁ ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ, ମୀନ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି, ତେଣୁ ଆପଣଙ୍କର ଆରାଧ୍ୟ ହେଉଛନ୍ତି ବିଷ୍ଣୁ ନାରାୟଣ। ତ ଆପଣମାନେ ନିଶ୍ଚିତ ଭାବରେ ଯୁଆଡ଼େ ବି ଘରୁ ବାହାରକୁ ଯାଉଛନ୍ତି, ବିଷ୍ଣୁଙ୍କୁ ସ୍ମରଣ କରି ଯାଆନ୍ତୁ, ନାରାୟଣଙ୍କୁ ସ୍ମରଣ କରି ଯାଆନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ତ ସେଥିପାଇଁ ହଳଦିଆ ରଙ୍ଗକୁ ଗୁରୁତ୍ୱ ଦିଅନ୍ତୁ। ଯେଉଁଆଡ଼େ ଆପଣ ଯାଉଛନ୍ତି, ଇଣ୍ଟରଭ୍ୟୁକୁ ଯାଉଛନ୍ତି, ବିଦ୍ୟାର୍ଥୀ ପାଠ ପଢ଼ିବା ପାଇଁ ଯାଉଛନ୍ତି, କଲେଜ ଯାଉଛନ୍ତି, ହଳଦିଆ ରଙ୍ଗର ରୁମାଲଟି ଆପଣ ନିଶ୍ଚିନ୍ତ ପକେଟରେ ନେଇକି ଯାଆନ୍ତୁ। ଏହା ଶୁଭ ଫଳ ପ୍ରଦାନ କରେ। ଆଉ ତା ସହିତ ପିଲାମାନଙ୍କର ଯଦି ପାଠ ପଢ଼ାରେ ମନ ନ ଲାଗୁଛି, ତ ଯେହେତୁ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି, ଆପଣଙ୍କ ପିଲାମାନଙ୍କର ହସ୍ତରେ ଟିକେ ହଳଦୀ ଲଗେଇ ଦିଅନ୍ତୁ। ହଳଦୀ ରଙ୍ଗ ହେଉଛି ଶୁଭ ରଙ୍ଗ, ତ ତାର ବୃହସ୍ପତିଙ୍କର ରଙ୍ଗ, ତେଣୁ ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ବିଦ୍ୟାରେ ବହୁ ଚମତ୍କାର ପ୍ରଭାବ ଆସିବ। ଖାଲି ସେତିକି ନୁହଁ, ହଳଦିଆ ରଙ୍ଗର କପଡ଼ାରେ ଆପଣ 5ଟି କଉଡ଼ି ରଖି ଦୋକାନର କ୍ୟାସ୍ ବାକ୍ସରେ ନିଶ୍ଚିନ୍ତ ଭାବରେ ରଖିଦିଅନ୍ତୁ। ଏହାଦ୍ୱାରା ବିଜନେସ୍ କ୍ଷେତ୍ରରେ ମଧ୍ୟ ବହୁ ସଫଳତା ଅର୍ଜନ ଆପଣ କରିବେ। ଆଉ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବା ପାଇଁ ଚାହିଁଲେ ଆପଣ ନିଶ୍ଚିନ୍ତ ଭାବରେ କ'ଣ କରନ୍ତୁ ନା ବିଷ୍ଣୁ ନାରାୟଣଙ୍କର ବିଷ୍ଣୁ ସହସ୍ର ନାମ ଆପଣ ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଶୁଭଫଳ ମିଳିପାରେ। ଆପଣଙ୍କର ପ୍ରିୟ ରତ୍ନ ହେଉଛନ୍ତି ପୋଖରାଜ। ରତି ଅନୁସାରେ ଆପଣ ପୋଖରାଜ ଧାରଣ କରିପାରିବେ। କୁଣ୍ଡଳିନୀକୁ ଆପଣ ପଣ୍ଡିତଙ୍କୁ ଦେଖାଇ ପୋଖରାଜ ଧାରଣ କରନ୍ତୁ। ଆଉ ତା ସହିତ ଆପଣ ମନେ ରଖିଥାନ୍ତୁ, ରେଡ୍ କୋରାଲ ମଧ୍ୟ ଆପଣ ଧାତୁ ରୂପରେ ଆପଣ ଧାରଣ କରିପାରିବେ। ଆପଣଙ୍କର ଶୁଭବାର, ମୀନ ରାଶିର ଶୁଭବାର ଆପଣଙ୍କର ଗୁରୁବାର, ସୋମବାର, ମଙ୍ଗଳବାର ରହୁଛି। ତ ଏହି ଦିନ ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଆପଣଙ୍କ ଡେଟ୍ ହେଉଛି 3, 4, 9, 18, 25, 27। ତ ଆଉଥରେ କହିଦେଉଛୁ ଆପଣଙ୍କୁ, 3, 4, 9, 18, 25 ଆଉ 27। ତେଣୁ ଏହି ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଏହି ଡେଟ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣ ନିଅନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଆଉ ତା ସହିତ ଆପଣ ନିଶ୍ଚିନ୍ତ ଘରେ ଆପଣ ବିଷ୍ଣୁ ସହସ୍ରନାମ, ସକାଳୁ ଗୀତା ପାଠ ମଧ୍ୟ କରନ୍ତୁ। ବିଷ୍ଣୁ ନାରାୟଣଙ୍କ ପାଖରେ ବା ଜଗନ୍ନାଥ ମନ୍ଦିର ଗୋଟିଏ ପଦ୍ମ ଫୁଲଟି ଆପଣ ଅର୍ପଣ କରନ୍ତୁ। ଏକାଦଶୀ ବ୍ରତ କରନ୍ତୁ, ଯାହାଦ୍ୱାରା ବିଷ୍ଣୁ ନାରାୟଣଙ୍କର ଅତିଶୟ ଖୁସି ହୋଇଥାଏ। ମୀନରାଶି ଏଇ ଅଭାବକୁ ଦୂର କରିବା ପାଇଁ ଆପଣ ମୀନରାଶିର ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ଆପଣ କ'ଣ କରନ୍ତୁ ନା ଗୁରୁବାର ଦିନ ଆପଣ ନିଶ୍ଚିନ୍ତ ମନ୍ଦିରକୁ ଯାଇ ଆପଣ ହଳଦିଆ କପଡ଼ାଟିଏ ମନ୍ଦିରରେ ମାଙ୍କ ଉପରେ ଚଢ଼େଇ ଦିଅନ୍ତୁ, ଲକ୍ଷ୍ମୀଙ୍କ ଉପରେ ଚଢ଼େଇ ଦିଅନ୍ତୁ। ଆଉ ସେଇ କପଡ଼ାକୁ ଆପଣ ନିଶ୍ଚିନ୍ତ ପାଖରେ ରଖନ୍ତୁ। ଆଉ ନିଜର ଶୋଇବା ଘରେ ମଧ୍ୟ ଥାକରେ ଆପଣ ରଖିପାରନ୍ତି, ଭାଙ୍ଗିକି ଫୋଲ୍ଡ କରି ରଖିପାରନ୍ତି, ଯାହାର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ବହୁ ପରିମାଣରେ ପଡ଼େ। ଯେଉଁ ଆର୍ଥିକ ଅବସ୍ଥା ଆପଣଙ୍କର ସଙ୍କଟମୟ ହୋଇଛି, ତ ନିଶ୍ଚିନ୍ତ ଆପଣ ବିଷ୍ଣୁ ସହସ୍ରନାମ ପାଠ କଲେ ଆପଣଙ୍କ ଆର୍ଥିକ ସଙ୍କଟ ଦୂର ହୋଇଯିବ ଆଉ ଭଗବାନଙ୍କ କୃପା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ମୀନ ରାଶିର ବ୍ୟକ୍ତିମାନେ ଏହା ସଫଳତା ପାଇଁ ଏହି କାର୍ଯ୍ୟ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଉ ଆପଣମାନେ ଯେଉଁଭଳି ଭାବରେ ରାଶି ବିଷୟରେ ପଚାରିଥିଲେ, ଆମେ 12 ରାଶିର କଥା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଛୁ। ତ ଆପଣ ନିଶ୍ଚିନ୍ତ ଭାବ ଦିବାକର ଚ୍ୟାନେଲରେ ଆପଣଙ୍କ ରାଶି ଯାହା ଆପଣ ସର୍ଚ୍ଚ କରି ଆପଣଙ୍କର ଏଇ 12 ରାଶିର କଥା ଅପଲୋଡ଼ ହେଇଛି, ଆପଣ ଦେଖିପାରିବେ କ'ଣ ପ୍ରତିକାର କରିପାରିବେ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଏ ସବୁ ରାଶିର କଥାକୁ ଆମେମାନେ ଭାବ ଦିବାକର ଚ୍ୟାନେଲରେ ଅପଲୋଡ଼ କରୁଛୁ। ଆପଣମାନେ କ'ଣ ପ୍ରତିକାର କରିପାରିବେ, ଭାଗ୍ୟକୁ କେମିତି ବଦଳାଇ ପାରିବେ, କ'ଣ ଆପଣ ପାଖରେ ରଖିଲେ ଆପଣଙ୍କର ଉନ୍ନତି ହୋଇପାରିବ, ସବୁ ଭିଡ଼ିଓକୁ ଆମେମାନେ ଅପଲୋଡ଼ କରୁଛୁ। ଆପଣ ନିଶ୍ଚିନ୍ତ ସର୍ଚ୍ଚ କରି ଭାବ ଦିବାକର ଚ୍ୟାନେଲରେ ଗୋଟିଏ ପରେ ଗୋଟିଏ ଆପଣ ଦେଖିପାରିବେ। ଆଉ ସମସ୍ତ ଦୁଃଖକୁ ଦୂର କରିବାର ଗୋଟିଏ କେବଳ ବାଟ ରହିଛି। ମୀନରାଶିର ବ୍ୟକ୍ତିମାନେ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶାର ପାଠ ନିଶ୍ଚିନ୍ତ ଭାବରେ କରନ୍ତୁ। ଆମେ ପ୍ରତ୍ୟେକ ଭିଡ଼ିଓରେ କହୁ, କାହିଁକିନା 12 ରାଶିର ବ୍ୟକ୍ତିମାନେ ମଧ୍ୟ ଯଦି ହନୁମାନ ଚାଳିଶା ଘରେ ସୁନ୍ଦରକାଣ୍ଡ ପାଠ କରନ୍ତି, ତାର ଉନ୍ନତି ହୋଇଥାଏ। ଘରର ଅବନତି ଆଡ଼କୁ ଯାଉଥିଲେ ମଧ୍ୟ ଉନ୍ନତି ହୋଇଥାଏ। ନୂଆ ଘର କରିଛନ୍ତି, ବିବାହ ବାର୍ଷିକ ପାଳନ କରୁଛନ୍ତି, ଆଉ ଆପଣମାନେ କେକ୍ କାଟି ମଦ ମାଂସ ନ ବୁଡ଼ି ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ପାଠ ନିଶ୍ଚିନ୍ତ ଭାବରେ କରନ୍ତୁ। ପୁଅର ଜନ୍ମଦିନ ହେଉ, ଆପଣଙ୍କର ଶ୍ରାଦ୍ଧ ହେଉ, ଆପଣ ନିଶ୍ଚିନ୍ତ ଭାବରେ ଘରେ ଏସବୁ କର୍ମ କଲେ, ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ପାଠ କଲେ ଆପଣଙ୍କର ଉନ୍ନତି ଆହୁରି ହୁଏ, ଆତ୍ମାର ମଧ୍ୟ ସଦ୍ଗତି ହୋଇଥାଏ। ତ ଯଦି ଆପଣମାନେ ଆମ ଦ୍ୱାରା ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶାର ପାଠ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଏବେ କଲ୍ କରନ୍ତୁ। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ସୁନ୍ଦରକାଣ୍ଡ ଯଦି ଆପଣ ନ ପାରୁଛନ୍ତି, ତ ଆପଣ ନିଜେ ନିଜେ ମଧ୍ୟ କରିପାରିବେ। କିନ୍ତୁ ଆପଣମାନଙ୍କ ଫୋନ୍ କଲ୍ରେ ଆପଣଙ୍କ ଶ୍ରଦ୍ଧା ଥିଲେ ଟିମ୍ ସହ ପହଞ୍ଚିବ, ଆପଣଙ୍କ ଘରେ ସୁନ୍ଦରକାଣ୍ଡ ପାଠ କରାଯିବ। ତ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ଭଲ ଜିନିଷକୁ ସେୟାର କଲେ ଭଲ ଫଳ ମିଳିଥାଏ, କିଛି ଖରାପ ଜିନିଷକୁ ସେୟାର କଲେ ସେ ପାପର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ତ ଭିଡ଼ିଓକୁ ଦେଖି ସାରିବା ପରେ ଗୋଟିଏ ସେୟାର ଆପଣଙ୍କ କଣ୍ଟାକ୍ଟ ଗ୍ରୁପରେ ନିଶ୍ଚିନ୍ତ ଭାବରେ କରନ୍ତୁ, ଷ୍ଟାଟସରେ ଲିଙ୍କକୁ ରଖନ୍ତୁ, ନିଶ୍ଚିନ୍ତ ଆପଣମାନେ ଶୁଭ ଫଳ ପ୍ରାପ୍ତି କରିପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।